ଦିବଙ୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ। କାଲିଠାରୁ ଯେଉଁ ଘଟଣାକ୍ରମ ପୁରା ଓଡ଼ିଶା ଦେଖିଛି, ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। 3 ଦିନ ପାଇଁ ଶୋକର ଘୋଷଣା ରାଜ୍ୟ ସରକାର ଘୋଷଣା କରିଛନ୍ତି ଏବଂ କୌଣସି ଧରଣର ମନୋରଞ୍ଜନ କାର୍ଯ୍ୟକ୍ରମ ସରକାରୀ ସ୍ତରରେ ଅନ୍ତତଃପକ୍ଷେ ହେବ ନାହିଁ। 2 ଦିନ ଧରି ଜାତୀୟ ପତାକାକୁ ଅର୍ଦ୍ଧନମିତ କରି ରଖାଯିବ। ବର୍ତ୍ତମାନ ମରଶରୀର ଦିବଙ୍ଗତ ନେତାଙ୍କର ତାଙ୍କର ସରକାରୀ ବାସଭବନରେ ଭୁବନେଶ୍ୱରରେ ରଖାଯାଇଛି ଏବଂ ଆଉ କିଛି ସମୟ ପରେ ତାକୁ ଝାରସୁଗୁଡ଼ାକୁ ନିଆଯିବ। ସେଠାରେ ମଧ୍ୟ ସମସ୍ତେ ଅନ୍ତିମ ଦର୍ଶନ କରିବେ ପ୍ରିୟ ନେତାଙ୍କର ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଅନ୍ତିମ ସତ୍କାର କରାଯିବ। ଆମ ସହିତ ବିବର୍ତ୍ତନ ପଣ୍ଡା ସରକାରୀ ବାସଭବନରୁ ଯୋଡ଼ି ହୋଇଛନ୍ତି ନବକିଶୋର ଦାସଙ୍କର, ଯେଉଁଠି ତାଙ୍କର ଅନ୍ତିମ ଦର୍ଶନର ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଜଣଙ୍କ ପରେ ଜଣେ ରାଜନେତା ପହଞ୍ଚୁଛନ୍ତି ଏବଂ ଯାହା ସୂଚନା ବି ରହିଛି, ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏଠୁ ଅନ୍ତିମ ଦର୍ଶନର କାର୍ଯ୍ୟକ୍ରମ ସରିଲେ ବିଜେଡି ପାର୍ଟି ଅଫିସକୁ ମଧ୍ୟ ତାଙ୍କର ମରଶରୀରକୁ ନିଆଯିବ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବାଇ ଏୟାର ଝାରସୁଗୁଡ଼ାକୁ ନିଆଯିବ, ଯେଉଁଠି ପୁଣି ଅନ୍ତିମ ଦର୍ଶନ ଝାରସୁଗୁଡ଼ାବାସୀମାନେ କରିବେ। ପରବର୍ତ୍ତୀ ସମୟରେ ଅନ୍ତିମ ସତ୍କାର କରାଯିବ। ଆମ ସହିତ ବିବର୍ତ୍ତନ ଅଛନ୍ତି। ବିବର୍ତ୍ତନ, ଧୀରେ ଆମେ ଦେଖୁଛୁ ଯେ ଗୋଟିକ ଜଣଙ୍କ ପରେ ଜଣେ ରାଜନେତା ସେଠି ପହଞ୍ଚୁଛନ୍ତି ଅନ୍ତିମ ଦର୍ଶନ କରିବା ପାଇଁ। କାହା ପାଖରେ ଶବ୍ଦ ନାହିଁ ବୟାନ କରିବା ପାଇଁ ତାଙ୍କର ଦୁଃଖକୁ। ସମସ୍ତେ ଭାବବିହ୍ୱଳ, ସମସ୍ତଙ୍କର କଣ୍ଠ ବାଷ୍ପରୁଦ୍ଧ।
ବିଲକୁଲ ସୁନନ୍ଦନ, ସମୟ ବଢ଼ିବା ସହିତ ବାସଭବନରେ ଭିଡ଼ ମଧ୍ୟ ବଢୁଛି। ଲଗାତାର ଭାବରେ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। ମୋର ସହଯୋଗୀ ପ୍ରଭାସ ସିହ୍ନାଙ୍କୁ କହିବି ଟିକେ ଦେଖେଇବେ ବର୍ତ୍ତମାନର ଦୃଶ୍ୟ, କୋଉଭଳି ଭାବରେ ବିଧାୟକମାନେ କୁହନ୍ତୁ ବା ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତି ବିଶେଷ ସେମାନେ ମଧ୍ୟ ଆସି ଧୀରେ ଧୀରେ ପହଞ୍ଚୁଛନ୍ତି ବାସଭବନରେ। କଂଗ୍ରେସର ନେତା ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ ଧୀରେ ଧୀରେ। ଶିବାନନ୍ଦ ରାୟ ରହିଛନ୍ତି, ବରିଷ୍ଠ କଂଗ୍ରେସ ନେତା। ଆମେ ଟିକେ ପ୍ରତିକ୍ରିୟା ନେବା। ସାର୍, ଟିକେ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, କଂଗ୍ରେସରେ ଅନେକ ଦିନ ଧରି ରହିଥିଲେ, କଂଗ୍ରେସର ସଂଗଠନ ଥିଲେ, ଛାମୁଆ ନେତା ମଧ୍ୟ ଥିଲେ। ତାଙ୍କର ସଂଗଠନ ପଶ୍ଚିମ ଓଡ଼ିଶାରେ ବେଶ ସୁଦୃଢ଼ ଥିଲା। ଏମିତି ଏକ ଘଟଣା ଯାହା ଆପଣଙ୍କୁ ବ୍ୟକ୍ତିଗତ ଭାବରେ ମଧ୍ୟ ଅନେକ କଷ୍ଟ।
Irrespective political party, he was a leader not only Western Odisha, undisputed, ମାନେ very important, very powerful leader. ସେ ମୁଁ ତାଙ୍କ ସାଙ୍ଗରେ ବହୁତ କାମ କରିଛି। ମୁଁ କଂଗ୍ରେସର ପିସିସି ର ମିଟିଂଟା ମଧ୍ୟ ଝାରସୁଗୁଡ଼ାରେ ସେ ନିଜେ କରିଥିଲେ ଏବଂ ସମ୍ବଲପୁରରେ ବଡ଼ ଚାଷୀ ଆନ୍ଦୋଳନ ଯାହା ସବୁ ମୁଁ ଦାୟିତ୍ୱ ଥାଏ, ନବବାବୁ ସବୁ କଥା ଦାୟିତ୍ୱ ନେଇଯାଆନ୍ତି, ଆପେ ଆପେ ନେଇଯାଆନ୍ତି। କଂଗ୍ରେସ ଅନ୍ୟ ଲିଡର ମାନେ ସାହସ କରିପାରନ୍ତିନି ଯେତେବେଳେ, ସେତେବେଳେ ସେ ନେଇ କରୁଥିଲେ ଏବଂ ଅମାୟିକ ଲୋକ ଥିଲେ, ବହୁତ ମିଷ୍ଟଭାଷୀ ଥିଲେ ଏବଂ ସେ ଯାହା ତାଙ୍କ ପାଖରେ ପାର୍ଟି ପାଇଁ କି ପଇସା ଖର୍ଚ୍ଚ କରିବା ପାଇଁ ସେ କେବେ ଦ୍ୱିଧା ନଥିଲା। ଏବଂ ବିଜେଡ଼ିରେ ବି ଥାଇକିରି ମଧ୍ୟ ସେ କୋଭିଡରେ ସବୁଠୁ good best management he has done during his time. Is excellent leader, only not powerful, excellent, but very amiable, helpful leader. ଯୋଉ ପାର୍ଟିରେ ସେ ଥାନ୍ତୁ ନା କାହିଁକି, ବିଜେଡିରେ he was also very powerful leader. ଗୋଟେ ପାର୍ଟିରୁ ଆଉ ଗୋଟେ ପାର୍ଟିକି ଆସିଲେ ତାଙ୍କର he didn't lose any popularity. He was a popular leader in Congress party. He was a popular leader in BJD party.
ଇଏ ଘଟଣାକୁ ବିଶ୍ୱାସ କରି ହେଉନାହିଁ। ବ୍ୟକ୍ତିଗତ ଭାବରେ ମଧ୍ୟ ଆପଣଙ୍କ ପାଇଁ ଏକ ବହୁତ ବଡ଼ କ୍ଷତି ହୋଇଛି।
ସ୍ୱର୍ଗତ ନବ ଦାସ ମୋର ଜଣେ ଅନ୍ତରଙ୍ଗ ବନ୍ଧୁ। 1994 ମସିହାରେ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ଥିବାବେଳେ ମୁଁ ମଧ୍ୟ ସାଂଗଠନିକ ସମ୍ପାଦକ ଭାବରେ ତାଙ୍କ ସହିତ କାର୍ଯ୍ୟ କରିଛି। ସାଂଗଠନିକ ଦକ୍ଷତା, ଲୋକପ୍ରିୟତା, ଜନକଲ୍ୟାଣ କାର୍ଯ୍ୟକ୍ରମ ତାଙ୍କର ମୂଳ ଆଭିମୁଖ୍ୟ। ଆଉ ବନ୍ଧୁବତ୍ସଳ ନେତା ଜଣେ, ଜନପ୍ରିୟ ନେତା ଜଣେ। ତାଙ୍କୁ ଯେଉଁଭଳି ଭାବରେ ପୋଲିସ ଆଜି ରକ୍ଷକ ହେଇ ଭକ୍ଷକ ହେଲା, ଯେଉଁଭଳି ତାଙ୍କୁ ମାରିଛି, ଏଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଆଇନ ଶୃଙ୍ଖଳା ରାଜ୍ୟରେ ଏପରି ଭାବରେ ବିପର୍ଯ୍ୟସ୍ତ ହେଲା, ଯାହାଫଳରେ ତାଙ୍କର ଆଜି ଦେହାନ୍ତ ହେଇଛି। ଏ ଦେହାନ୍ତ ପାଇଁ ସାରା ରାଜ୍ୟବାସୀ ଦୁଃଖିତ। ମୁଁ ବିଶେଷ ଭାବରେ ମର୍ମାହତ ଏବଂ ଦୁଃଖିତ ଏଇଥିପାଇଁ, ସେ ମୋର ଜଣେ ଅନ୍ତରଙ୍ଗ ବନ୍ଧୁ, ତାଙ୍କ ସହିତ କାର୍ଯ୍ୟ କରିଛି। ତାଙ୍କ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସମୟରେ ମୁଁ ମଧ୍ୟ ସାଂଗଠନିକ କାର୍ଯ୍ୟକ୍ରମରେ ଯୋଗ ଦେଇଛି। ଏତେ ଲୋକପ୍ରିୟତା, ଏତେ ଲୋକ, ଏମିତି ଲୋକସେବକ ମୁଁ କେବେ ଦେଖିନି। ତାଙ୍କର ଦେହାନ୍ତରେ ଅତ୍ୟନ୍ତ ଦୁଃଖିତ ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ସଦ୍ଗତି ହେଉ, ସେ ଆରପୁରରେ ଥାଇ ସେଇଭଳି ସମସ୍ତଙ୍କୁ ସେବା, ମମତା, ସ୍ନେହର ବାର୍ତ୍ତା ଦିଅନ୍ତୁ।
ବିଲକୁଲ, ତାଙ୍କର ଲୋକପ୍ରିୟତା ଇଏ ଆମେ ଦେଖିଥିଲେ ଯେ ଲଗାତାର ଭାବରେ ଯେ ନିର୍ବାଚନରେ ଜିତିବା ଏବଂ ଦଳ ପରିବର୍ତ୍ତନ ପରେ ମଧ୍ୟ ଏଭଳି ଏକ ପାୱାରଫୁଲ ପୋଜିସନରେ ରହିବା, ନିଶ୍ଚିତ ରୂପେ ଇଏ ଏକ ଭିନ୍ନ ଥିଲା। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ସେ ବ୍ୟକ୍ତିଗତ କେତେ ବଡ଼ କ୍ଷତି?
ସ୍ୱର୍ଗତ ନବ ଦାସ ଜଣେ ଲିଡର ଥିଲେ। ତାଙ୍କ ସାଙ୍ଗରେ ଯେତେବେଳେ ମୁଁ ଓଡ଼ିଶା IAS join କରିଥିଲି, ତାଙ୍କ ସାଙ୍ଗରେ ବାରମ୍ବାର ଭେଟ ହେଇଛି ସେକ୍ରେଟାରୀରେ ଏବଂ ତାଙ୍କ ଘରେ ମଧ୍ୟ। ମ୍ୟୁନିସିପାଲ ଆଡମିନିଷ୍ଟ୍ରେଟର ଥିଲାବେଳେ ମୁଁ ଯାଇଥିଲି ଝାରସୁଗୁଡ଼ା, ବ୍ରଜରାଜନଗର, ତାଙ୍କ ଘରେ ସାର୍ଙ୍କର ପ୍ରଥମ ସାକ୍ଷାତ ହେଇଥିଲା। ସେ କହିଥିଲେ ଯେ ଏତେ ମ୍ୟୁନିସିପାଲିଟି ଓଡ଼ିଶାର ଅଛି, 113ଟା ମ୍ୟୁନିସିପାଲିଟି, ଆମେ ଗୋଟେ ସ୍ୱତନ୍ତ୍ର ପ୍ଲାନ୍ କରନ୍ତୁ, ପ୍ରକଳ୍ପ କରନ୍ତୁ, ଯଦି କିଛି ମୋର ସାହାଯ୍ୟ ମୁଁ କରିପାରିବି। ସେ ବହୁତ ସାଙ୍ଗରେ ମିଶାମିଶି କରେ। ସେ ଜଣେ ଏମିତି ପ୍ରକାର ନେତା, ସେ ଗୋଟେ ସଂକୀର୍ଣ୍ଣ ମନ ତାଙ୍କ ଭିତରେ ନଥାଏ, ଗୋଟେ ଦୂରଦୃଷ୍ଟି ନେଇକରି କାମ କରିଥାନ୍ତି, ତ ସମସ୍ତଙ୍କର ପ୍ରିୟପାତ୍ର ହେଇପାରିଥାନ୍ତି। ଆଉ ସ୍ୱାସ୍ଥ୍ୟ ବିଭାଗର ଚାର୍ଜ ଥିଲାବେଳେ ସ୍ୱାସ୍ଥ୍ୟ କ୍ଷେତ୍ରରେ କରୋନା ସମୟରେ, କରୋନା ପୂର୍ବରୁ ପରେ ସେ ଦିଗନ୍ତ ବିସ୍ତାରୀ କାର୍ଯ୍ୟ କରିଥିବାରୁ ତାଙ୍କୁ ଆଜି କେବଳ ନେତା ନୁହନ୍ତି, ଛାତ୍ର ସମାଜ, ଓଡ଼ିଶା ନାଗରିକ ସମାଜ ତରଫରୁ ନାଗରିକ ସମାଜର ସମ୍ପାଦକ ହିସାବରେ ଭୁବନେଶ୍ୱର ଶାଖାର ମୁଁ ତାଙ୍କ ମୋର ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ବିଲକୁଲ ସୁନନ୍ଦନ, ଯେକୌଣସି ଲୋକଙ୍କୁ ଦେଖିବେ ସମସ୍ତେ ତାଙ୍କ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି, ପରିବାର ବର୍ଗଙ୍କୁ ସେମାନେ ସମବେଦନା ଜଣାଉଛନ୍ତି ଏବଂ ଆପଣ ଦେଖୁଛନ୍ତି ଧୀରେ ଧୀରେ ବିଧାୟକଙ୍କର ଭିଡ଼ ମଧ୍ୟ ଜମିବାରେ ଲାଗିଛି। କେବଳ ଯେ ବିଜେଡିର ନୁହଁ ବରଂ ବିଭିନ୍ନ ରାଜନୈତିକ ଦଳରୁ ସମସ୍ତେ ଆସି ଧୀରେ ଧୀରେ ପହଞ୍ଚୁଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ତାଙ୍କର ବାସଭବନ ସମ୍ମୁଖର ଦୃଶ୍ୟ। ଆପଣ ବରିଷ୍ଠ ବିଧାୟକ ଦେବୀ ମିଶ୍ର ଅଛନ୍ତି ଏବଂ ଆପଣ ଦେଖୁଛନ୍ତି ଦୃଶ୍ୟ ବର୍ତ୍ତମାନ ଲଗାତାର ଭାବରେ ଆମେ ଦେଖାଉଛୁ, କିନ୍ତୁ ଧୀରେ ଧୀରେ ଭିଡ଼ ବଢ଼ିବା ସହିତ ଭିଡ଼ ବର୍ତ୍ତମାନ ଧୀରେ ଧୀରେ ବଢୁଛି ଏବଂ ଯାହା କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଗସ୍ତ ରହିଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବେ, ଆସି ଶ୍ରଦ୍ଧାସୁମନ ଅର୍ପଣ କରିବେ ଏଇଠାରେ ଏବଂ ତାପରେ ପରେ ହିଁ ତାଙ୍କୁ ଦଳୀୟ କାର୍ଯ୍ୟାଳୟକୁ ନିଆଯିବ। ଦଳୀୟ କାର୍ଯ୍ୟାଳୟରେ ତାଙ୍କର ଶେଷ ଦର୍ଶନ ସମାପନ ପରେ ତାଙ୍କୁ ଝାରସୁଗୁଡ଼ା ଅଭିମୁଖେ ନିଆଯିବ। ଆମେ ଟିକେ ପ୍ରତିକ୍ରିୟା ନେବା, ବରିଷ୍ଠ ବିଜେଡି ବିଧାୟକ ଦେବୀ ମିଶ୍ର ମଧ୍ୟ ଏଠାରେ ଅଛନ୍ତି।
ସାର୍, କଣ କହିବେ ସାର୍?
ଏବେ ସମସ୍ତେ ତାଙ୍କର ଦର୍ଶନ କରୁଛନ୍ତି ଏଠି ତାଙ୍କର ଯୋଉ ସରକାରୀ ବାସଭବନରେ। କାଲି ଆସେମ୍ବଲିରେ ବି ସବୁ ଦଳର ବିଧାୟକ, ବାଚସ୍ପତିଙ୍କଠୁ ଆରମ୍ଭ କରି ଉପବାଚସ୍ପତିଙ୍କଠୁ ନେଇ ସମସ୍ତେ ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ବିଧାନସଭା ପରିସରରେ ରାତିରେ କାଲି। ଏବଂ ଆଜି ତାପରେ ତାଙ୍କର ସମସ୍ତେ ଏଠି ଯେଉଁମାନେ କରିପାରିନାହାନ୍ତି, ଆଜି ଶେଷ ଦର୍ଶନ କଲା ପରେ ତାଙ୍କ ସାଥୀ ସହଯୋଗୀ ବିଭିନ୍ନ ଦଳ ର କର୍ମକର୍ତ୍ତାମାନେ, ଶୁଭେଚ୍ଛୁମାନେ, 8:30 ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ପୁଣି ଏଠିକି ଆସିବେ ତାଙ୍କ ବାସଭବନକୁ। ତାପରେ ତାଙ୍କୁ ଦଳୀୟ କାର୍ଯ୍ୟାଳୟକୁ ବିଜେଡିର କିଛି ସମୟ ପାଇଁ ନିଆଯିବ ଏବଂ ତାପରେ ବିମାନ ବନ୍ଦରରୁ ତାଙ୍କର ଝାରସୁଗୁଡ଼ା ନିଜ ପୈତୃକ ଘର ବାସସ୍ଥାନ ସେଠିକି ସେ ଯିବେ ଏବଂ ତାଙ୍କୁ ଅତି ଯେଉଁମାନେ କୋହରେ ଅପେକ୍ଷା କରିଛନ୍ତି, ତାଙ୍କର ଯେଉଁମାନେ ସୁଖ ଦୁଃଖର ଯାହାଙ୍କର ସେ ସାଥୀ ଥିଲେ, ସେଠି ତାଙ୍କୁ ନିଆଯିବ ତାଙ୍କ ମରଶରୀରକୁ।
ସାର୍, କଂଗ୍ରେସରୁ ଆସିକି ବିଜେଡିରେ ଯୋଗଦେଲେ ନବ ଦାସ 2019 ସାଧାରଣ ନିର୍ବାଚନ ପୂର୍ବରୁ। କିଭଳି ଭାବେ ତାଙ୍କ ସହିତ ଆପଣଙ୍କ ସମ୍ପର୍କ ରହିଥିଲା, କେମିତି?
ମୋ ସାଙ୍ଗରେ ସେ କଂଗ୍ରେସରେ ଥିଲାବେଳୁ ଥିଲେ। ଏଇ ତ ତାଙ୍କ ଭିଣେଇ ଅଛନ୍ତି ଆନନ୍ଦ ବାବୁ, ତାଙ୍କ ସାଙ୍ଗରେ ତ ବହୁତ ଦିନ ସମ୍ପର୍କ ମୋର। ଏବଂ ଏମିତି ଗୋଟେ ଉଦାହରଣ ଦଉଛି, ବୁର୍ଲା ଛାତ୍ର ଆନ୍ଦୋଳନ ଯେତେବେଳେ ସେ ପିଲାମାନେ ଅବୁଝା ଥିଲେ, ପିଲାମାନେ ଅବୁଝା ଥାନ୍ତି, ଦୁର୍ବାର ଆନ୍ଦୋଳନ ହେଇଥିଲା, ଏପରିକି ଶୁଣିଲେନି ପ୍ରସନ୍ନ ଭାଇ, ଆନନ୍ଦ ଭାଇ, ଏମାନେ ସବୁ ଯେତେବେଳେ ଜିତିଲେ, ଆଉ ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ଯିବା ପାଇଁ, ସେତେବେଳେ ଯୋଉ ଘଟଣାକୁ ବୁର୍ଲା ମେଡିକାଲ କଲେଜର ସୋ ଆମମାନଙ୍କର ଯେତେ ମୁଁ ଥିଲି ଯୁବ ଶାଖାର ବିଜୁ ପଟ୍ଟନାୟକଙ୍କ ବେଳେ ସଭାପତି ରାଜ୍ୟର, ସେ ଛାତ୍ର କଂଗ୍ରେସର ଯୁବ କଂଗ୍ରେସ ଥିଲେ ବି ସିଏ ହୁଅନ୍ତୁ କିମ୍ବା ସେ ପାଖରେ ବିଜେପିର ଜୟନାରାୟଣ ହୁଅନ୍ତୁ, ମୁଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବେ ସମସ୍ତଙ୍କ କଥାବାର୍ତ୍ତା ହେଲି ଯେ କାହିଁକିନା ଆମେ ଯେତେବେଳେ ଜନଜୀବନରେ ଅଛୁ, ଆମର ରାଜନୈତିକ ଚିନ୍ତାଧାରା ଯାହା ଥାଉ, ଯୋଉ ମତରେ ଆମେ ବିଶ୍ୱାସ କରୁ, କିନ୍ତୁ ଅଲ୍ଟିମେଟଲି ଲୋକଙ୍କର ଯୋଉ ସମସ୍ୟା ଅଛି କି ଗୋଟେ ଇସ୍ୟୁଜ ହେଲେ ତାକୁ ସମାଧାନ କରିବା ଆମ କର୍ତ୍ତବ୍ୟ।
ତେଣୁ ଦେ ନବ ଆଉ ସେତେବେଳେ ଜୟନାରାୟଣ ବି they rose to the occasion ଏବଂ ସମସ୍ତେ ତାକୁ ମିଟିଗେଟ୍ କରିବାରେ ସହାୟତା ମଧ୍ୟ କରିଥିଲେ। I remember. ଏବଂ ତାପରେ ଆମ ଦଳରେ ତ ଜନ ଦେଲେ, ସୋସିଆଲି ବି ଆର୍ କନେକ୍ଟେଡ୍। ସେ ଅନ୍ୟ ଦଳରେ ଥିଲେ ବି ତାଙ୍କ ଭିଣେଇ ଫିଣେଇ ସାଙ୍ଗରେ ଆମର ଭଲ ସମ୍ପର୍କ, ସାମାଜିକ ସମ୍ପର୍କରେ। ଏବଂ ସମ୍ବଲପୁରର ସେ ବି ଥିଲେ ଆମର ଉପାଧ୍ୟକ୍ଷ। ଏବଂ ତେଣୁ ସାମାଜିକ ସାଂସ୍କୃତିକ ସମ୍ପର୍କ, ରାଜନୈତିକ ସମ୍ପର୍କ ଆମର ଅତି ଅନ୍ତରଙ୍ଗ ନିବିଡ଼ତା ବି ଥିଲା। ଏବଂ ଏବେ ତ ସବୁ ବିଜେଡିରେ ବି ଜଏନ୍ କଲେ, ତାପରେ ଆହୁରି। ତେଣୁ ପାର୍ଟି ୱାର୍କରେ, ଉପନିର୍ବାଚନରେ, ସାଧାରଣ ସାଂଗଠନିକ କାର୍ଯ୍ୟକ୍ରମରେ, ଦଳର ସଂଗଠନର ଦାୟିତ୍ୱରେ ମୁଁ ଥିବାବେଳେ ସେ ବି ଏବେ ଯୋଉ ଦାୟିତ୍ୱ ଅଛନ୍ତି, ମୋତେ ଥଟ୍ଟା କରନ୍ତି, ଭାଇ ଆପଣ 22 ବର୍ଷ ତଳେ ଥିଲେ ଏ ଦାୟିତ୍ୱରେ ସ୍ୱାସ୍ଥ୍ୟ ବିଭାଗରେ। ତେଣୁ ଆମ ଭିତରେ ଗୋଟେ ଅନ୍ତରଙ୍ଗତା ଥିଲା ଏବଂ ସେ ଗୋଟେ କାମକୁ କରେଇ ନେବାରେ ତାଙ୍କର ଭେଲୋସିଟି ଥିଲା, ଗତିଶୀଳତା ଥିଲା ଏବଂ କାମ କରିବାରେ ତାର ଅଲ୍ଟିମେଟ ରେଜଲ୍ଟ ହଉ ଏଥିପ୍ରତି ତାଙ୍କ ନିଷ୍ଠା ନିଘା ଥିଲା। ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଏବଂ ପ୍ରାୟ କେବଳ ଝାରସୁଗୁଡ଼ା ନୁହେଁ, ସେ ସମ୍ବଲପୁର ଅଞ୍ଚଳରେ, ବରଗଡ଼ ଏ ସମ୍ବଲପୁର ଅଞ୍ଚଳରେ, ସୁନ୍ଦରଗଡ଼ ଏ ଅଞ୍ଚଳରେ ନିଶ୍ଚୟ ଓଡ଼ିଶା ପାଇଁ ତ ଆମ ପାଇଁ ଏବଂ ସମସ୍ତଙ୍କ ପାଇଁ ଗୋଟେ କ୍ଷତି, କିନ୍ତୁ ସେଥିପାଇଁ ଅପୂରଣୀୟ।
ଏଇ ଯୋଉ ଆମ ନବ ଛାତ୍ର ଜୀବନ
ନିଶ୍ଚୟ ତାକୁ କିଏ ଲୁଚେଇ ପାରିବ କି? ତେଣୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରୁଛି। Let it come out with the complete their investigation and come out with the thing. ସେମାନେ ତାଙ୍କର ଆଣନ୍ତୁ ତାଙ୍କର ଯୋଉ ନିର୍ଯାସ ତଦନ୍ତର, things will come.
ଆଜି ଯୋଉ ଇଏ ଅଘଟଣ ଘଟିଛି, ମୁଁ ତ ଭାବି ପାରୁନାହିଁ କଣ ହେଇଗଲା। ଆମ ପରିବାର ପୁରା ସକ୍ର ମାହୋଲ ଏବେ ବର୍ତ୍ତମାନ। ତେବେ ଇଏ ଏମିତି ଲୋକ ଥିଲେ ନବବାବୁ ଯେ ଖାଲି ତାଙ୍କ ଦଳ ନୁହେଁ, କଂଗ୍ରେସରେ ଥିଲାବେଳକୁ ବି ସେ ସମସ୍ତ ଦଳର ସବୁ ନେତୃବୃନ୍ଦଙ୍କୁ ଭଲ ବ୍ୟବହାର ଦେଖାଉଥିଲେ, ସମସ୍ତଙ୍କର କଥା ମାନି ଚାଲୁଥିଲେ। ଆଉ ଆଜି ଯୋଉ ଘଟଣାଟା ଘଟିଛି, ନବବାବୁଙ୍କର ମୁଁ ଦେଖିଛି ଯେ ସାଧାରଣ ଲୋକଙ୍କର ତ କାମ କରୁଥିଲେ, ପୋଲିସ ଲୋକଙ୍କର ବେଶୀ କାମ କରୁଥିଲେ, ବେଶୀ ପୋଲିସ ବାଲା ଅଛନ୍ତି। ଆଉ ଆଜି ତାଙ୍କ ଦ୍ୱାରା ଯୋଉ ଏଇ ଅଘଟଣ ଘଟିଯାଇଛି, ଆମ ଘରେ ପୁରା ସକ୍ର ମାହୋଲ ଚାଲିଛି। ଏମିତି ଲୋକଙ୍କୁ ଯଦି ଯେ ସିକ୍ୟୁରିଟିରେ ରହିକିରି ସେ କରିପାରିଲା ଏଠି, ଆଉ କଣ କୁହାଯିବ? ଠିକ ଅଛି, ଚାଲି ଯାଇଛନ୍ତି। ଏବେ ସବୁ ଯିବ ପାର୍ଥିବ ଶରୀର, ସିଏମ୍ ଆସିବେ, ପାର୍ଥିବ ଶରୀର ଯିବ ଝାରସୁଗୁଡ଼ା। ସେଠୁ ହେଲା ପରେ ଆମେ ଭାବିକିରି ଯାହା ଭାବିବା କଥା କରିବା କଥା କରିବୁ।
ପୈତୃକ ଗାଁରେ।
ନାଇଁ, ତାଙ୍କ ନିର୍ବାଚନ ମଣ୍ଡଳୀ ହଉଛି ଝାରସୁଗୁଡ଼ା, ପୈତୃକ ଗାଁ ତ ସମ୍ବଲପୁର, କିନ୍ତୁ ସେ 25-30 ବର୍ଷ ହେଲା ଝାରସୁଗୁଡ଼ାରେ ଘର କରିକି ରହିକି ରାଜନୀତି କରୁଛନ୍ତି।
ଶେଷ ପର୍ଯ୍ୟାୟ ସମ୍ପନ୍ନ କୋଉଠି ସାର୍?
ହଁ।
ଝାରସୁଗୁଡ଼ା।
ହଁ।
ଠିକ ଅଛି,
Thank you.
ପ୍ରତିକ୍ରିୟା ଆସୁଛି ଜଣଙ୍କ ପରେ ଜଣେ ବିବର୍ତ୍ତନ।
ସାର୍, କଣ?
ନିଶ୍ଚିତ ଭାବେ ଏ ଗୋଟେ ଏତେ ବଡ଼ ଦୁଃଖଦ ଘଟଣା ଏବଂ ମୁଁ କେବେ ଆଶା କରିନଥିଲି ଯେମିତି ଗୋଟେ ଖବର ମୁଁ ପାଇବି, ଘଟଣା ଘଟିବ। ଏବଂ ସବୁବେଳେ ନବବାବୁଙ୍କ ସହିତ ମୋର ସମ୍ପର୍କ ଆଜି ନାହିଁ, ପ୍ରାୟ ଦୀର୍ଘ 30 ବର୍ଷର ସମ୍ପର୍କ। ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ଅନ୍ୟାନ୍ୟ କାର୍ଯ୍ୟରେ ସବୁବେଳେ ତାଙ୍କ ସହିତ ମୋର ଥାଏ ଏବଂ ମୁଁ ତାଙ୍କୁ ସାନ ଭାଇ ଭଳିଆ ଦେଖୁଥିଲି ଏବଂ ସିଏ ସବୁବେଳେ ମୋତେ ବଡ଼ ଭାଇ ଭଳିଆ ସମ୍ମାନ ଦେଇଛନ୍ତି। ତେଣୁ ମୁଁ ଏଇ ପରିସ୍ଥିତିରେ ଏତିକି କେବଳ ପ୍ରଭୁ ଜଗନ୍ନାଥ ଠାରେ ପ୍ରାର୍ଥନା କରିବି ଯେ ସେ ତାଙ୍କର ପରିବାରକୁ ସେ ସାହସ ଦିଅନ୍ତୁ ଏପଟ ଗୋଟେ ଦୁଃଖଦ ଘଟଣାରୁ ଆଗକୁ ବାହାରିବା ପାଇଁ ଏବଂ ତାଙ୍କର ଆତ୍ମାର ସଦ୍ଗତି ହେଉ, ଏତିକି ମୁଁ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି।